ରାଜଧାନୀରେ ତଳମୁହାଁ ପାରଦ, ଅନୁଭୂତ ହେଲାଣି ଶୀତ। ଗତ 5 ଦିନରେ ଭୁବନେଶ୍ୱରରେ ପାରଦ 8 ଡିଗ୍ରୀ ଖସିଲାଣି। ଅନ୍ୟପଟେ ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଏହା ସହିତ ଉଭୟ ଦିନ ଏବଂ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ସେଥିପାଇଁ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବ। ଏହା ସହିତ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲକା କୁହୁଡ଼ି ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେହିପରି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
नेक्स्ट 7 डेज ड्राई वेदर प्रिवेल होने की संभावना है और नेक्स्ट 7 डेज के लिए हम कोई भी चेतावनी नहीं दिया है। मिनिमम टेम्परेचर फोरकास्ट हम देखेंगे तो नेक्स्ट 2 डेज में minimum temperature 2 to 4 degree Celsius fall होने की संभावना है। पिछले 24 घंटों के दौरान कोस्टल डिस्ट्रिक्ट्स में बिलो नॉर्मल टेम्परेचर और नॉर्थ इंटीरियर ओडिशा के डिस्ट्रिक्ट्स में बिलो नॉर्मल से अप्रिशिएबली बिलो नॉर्मल टेम्परेचर दर्ज की गई है। अगले 2 दिन के लिए हमने fall in minimum temperature forecast की गई है और उसके बाद नो लार्ज चेंज एक्सपेक्ट कर रहा है। मिनिमम टेम्परेचर का ही फोरकास्ट अभी दे रहा है। Minimum temperature will be there will be fall और मैक्सिमम टेम्परेचर नो लार्ज चेंज में ही रहेगा।
ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ଶ୍ରୀ ବିଶ୍ୱଜିତ ସାହୁ। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଶୀତର ପ୍ରବେଶ ଆମେ ଦେଖିବାକୁ ମିଳୁଛି, କେଉଁ କେଉଁ ସ୍ଥାନରେ ତ ଅନୁଭୂତ ହେଲାଣି ମଧ୍ୟ ଶୀତ। ସାର୍, ଆଗାମୀ ଦିନରେ ଏହାର କେମିତି ଚିତ୍ର ଦେଖିବାକୁ ମିଳିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ଥିଲା କି 5 ତାରିଖ ପରଠାରୁ ଆପଣ ଧୀରେ ଧୀରେ ତାପମାତ୍ରାଟା ହ୍ରାସ ହେବ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଉତ୍ତର ଭାରତରେ ଗୋଟେ ପଶ୍ଚିମା ଝଡ଼, ଆମେ ଯୋଉଟା କହୁଛେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଉତ୍ତର ପୂର୍ବ ଭାଗରୁ ଆପଣଙ୍କ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯୋଉଟା କି ଆପଣ କିଛି ଦିନ ପୂର୍ବେ ଯୋଉ ଲଘୁଚାପ କ୍ଷେତ୍ର ସକ୍ରିୟ ରହୁଥିଲା ବାରମ୍ବାର ବଙ୍ଗୋପସାଗରରେ, ଯାହା ଫଳରେ ପୂର୍ବାଳି ବାୟୁ ପ୍ରବାହିତ ହେଉଥିଲା। ସେଥିପାଇଁ ଆମେ କହିପାରିବା ଯୋଉ ଆମର ଇୟରଲି ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ହିଁ ଶୀତ ଅନୁଭୂତ ହୋଇଯାଏ, ସେଇ ପ୍ରକାର କଣ୍ଡିସନ ଦେଖିବାକୁ ମିଳିନଥିଲା। କିନ୍ତୁ ଗତ 48 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ଯେହେତୁ ପଶ୍ଚିମା ଝଡ଼ ଆସୁଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଡ୍ରାଏ ଏୟାର କଣ୍ଡିସନ, ଯୋଉଟା ଆପଣ କହିଲେ ଶୁଷ୍କ ଯୋଉ ରହିବ ବାୟୁମଣ୍ଡଳରେ ଆପଣଙ୍କର ଆର୍ଦ୍ରତାର ପରିମାଣ, ତା ସହିତ ଉତ୍ତର ପୂର୍ବ ଦିଗରୁ ଯୋଉ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଧୀରେ ଧୀରେ ଆପଣ ଯଦି ଲକ୍ଷ୍ୟ କରିବେ, ବିଗତ 2 ଦିନ ଧରି ତାପମାତ୍ରାରେ ବିଶେଷ ଆପଣଙ୍କ ହ୍ରାସ ପରିଲକ୍ଷିତ ହେଇଛି। ଏବଂ ଆଗାମୀ 48 ଘଣ୍ଟା ଭିତରେ ମଧ୍ୟ ଆମର ଯୋଉ ପୂର୍ବାନୁମାନ ରହୁଛି, ଆପଣ ବିଶେଷ କରି ପାହାଡିଆ ଅଞ୍ଚଳରେ ଯଦି ଦେଖିବେ, ଫୁଲବାଣୀ, କନ୍ଧମାଳ, ଆପଣଙ୍କର କୋରାପୁଟ, ଏଇ ସବୁ ପକେଟରେ ତାପମାତ୍ରା 12ରୁ 15 ଡିଗ୍ରୀ ଭିତରେ ହିଁ ରେକର୍ଡ କରାଯାଉଛି। ଏବଂ ଆଗାମୀ ଦିନରେ 48 ଘଣ୍ଟା ଭିତରେ ସେ ଆହୁରି ମଧ୍ୟ ଟିକେ ଫଲ୍ କରିପାରେ ଏବଂ ଗୋଟେ ଦିଟା ସ୍ଥାନରେ ଆପଣ ଏକ୍ସପେକ୍ଟେସନ ମଧ୍ୟ ରହୁଛି, ଆପଣଙ୍କର ଆଗାମୀ 6ରୁ 7 ଦିନ ଭିତରେ ତାପମାତ୍ରା ପାହାଡିଆ ଅଞ୍ଚଳରେ ଖସି 10 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ ଗୋଟେ କିମ୍ବା ଦିଟା।
ଓକେ ସାର୍। ସାର୍, କୁହୁଡ଼ିର ପ୍ରଭାବ କେମିତି ରହିବ? କୁହୁଡ଼ି ଦେଖିବାକୁ ମିଳିବ କି?
ନିଶ୍ଚିନ୍ତ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ପଶ୍ଚିମା ଝଡ ଆପଣଙ୍କର ଅଛି ଉତ୍ତର ଭାରତ ଉପରେ, ସିଏ ବର୍ତ୍ତମାନ ଯେପର୍ଯ୍ୟନ୍ତ ଥିବ ସେତେବେଳେ ସେ ପର୍ଯ୍ୟନ୍ତ ବିଶେଷ କୁହୁଡି ଦେଖାଯିବନି। କିନ୍ତୁ ଯେତେବେଳେ ଆପଣ ପଶ୍ଚିମା ଝଡ ଧୀରେ ଧୀରେ ଓଡିଶା ଲାଟିଚ୍ୟୁଡ, ଆମେ ଯୋଉଟା କହୁଛେ ଅକ୍ଷାଂଶ, ବିହାର ଉପରେ ପାଖାପାଖି ଥିବା ଆଗାମୀ 2 ଦିନ କିମ୍ବା 3 ଦିନ ପରେ, ତାପରେ ଧୀରେ ଧୀରେ ଆପଣ କହିପାରିବେ 8-9 ବେଳକୁ ଆମର ଯୋଉ ପୂର୍ବାନୁମାନ ରହୁଛି, ଆପଣଙ୍କର ଉପକୂଳ ବେଲ୍ଟ ସହିତ ଆପଣଙ୍କର ଭୁବନେଶ୍ୱର, କଟକ ଏଇସବୁ ପକେଟରେ ଆପଣଙ୍କର କୁହୁଡି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଆହୁରି 2-3 ଦିନ ପରେ ହିଁ ଆମେ କହିପାରିବା ଡେନ୍ସ, ଯୋଉଟା ଆମେ କହୁଛେ କି ଘନ କୁହୁଡି, ଆମେ କହିପାରିବା 8-9 ପରେ ହିଁ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀ ବିଶ୍ୱଜିତ ସାହୁ।